ଆଜି ମୁଁ କଥା ହେବି ଓଲିଉଡର ସବୁଠାରୁ ଚର୍ଚ୍ଚିତ ଓ ବିବାଦିତ ବିବାହ ବିଚ୍ଛେଦ ଘଟଣା ବିଷୟରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଏ ଘଟଣା ଏବେକାର ନୁହେଁ। ତଥାପି ମୁଁ କହିବି, କାହିଁକି ନା ଏ ଘଟଣା ବହୁତ ଲୋକ ଜାଣିନଥିବେ, ଯାହାଫଳରେ ମୋତେ ବହୁତ ଗାଳି ଶୁଣିବାକୁ ପଡୁଛି। ବାଇ ଦ we, ମୁଁ କହୁଛି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ କାହାଣୀ ବିଷୟରେ। କେମିତି ଏକ ପର୍ଦ୍ଦାର ହିଟ୍ ଯୋଡ଼ି ରିଏଲ୍ ଲାଇଫରେ ଏତେ ଦୂର ହେଲେ, ସତ୍ୟ କ'ଣ, ଅଭିଯୋଗ କ'ଣ ଥିଲା ଆଉ କୋର୍ଟର ନିଷ୍ପତ୍ତି କ'ଣ ରହିଥିଲା, ଆସନ୍ତୁ ଜାଣିବା ପୁରା କାହାଣୀ। ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭାଇ, ଓଲିଉଡରେ ଏକ ସମୟ ଥିଲା ଯେତେବେଳେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସବୁଠାରୁ ସୁନ୍ଦର ଯୋଡ଼ି ବୋଲି କୁହାଯାଉଥିଲା। ସେମାନେ ଅନେକ ସୁପରହିଟ୍ ଫିଲ୍ମରେ ଏକାଠି କାମ କରିଥିଲେ। ରିଲ୍ ଲାଇଫର କେମିଷ୍ଟ୍ରି ଧୀରେ ଧୀରେ ରିଏଲ୍ ଲାଇଫ୍ ରିଲେସନରେ ପରିଣତ ହେଲା। 2014 ମସିହାରେ ଦୁହେଁ ଭବ୍ୟ ଭାବେ ବିବାହ କରିଥିଲେ। ସେତେବେଳେ ଫ୍ୟାନ୍ସ ମାନେ କହୁଥିଲେ, ଏହା ହେଉଛି ଓଲିଉଡ ଇଣ୍ଡଷ୍ଟ୍ରିର ପରଫେକ୍ଟ କପଲ ବୋଲି। କିନ୍ତୁ ବିବାହ ପରେ କିଛି ବର୍ଷ ମଧ୍ୟରେ ସମ୍ପର୍କରେ ଦୂରତା ଆସିବା ଆରମ୍ଭ ହେଲା। ଧୀରେ ଧୀରେ ସୋସିଆଲ ମିଡିଆ ଓ ମିଡିଆରେ ଖବର ଆସିବାକୁ ଲାଗିଲା ଯେ ଦୁହେଁ ଅଲଗା ରହୁଛନ୍ତି। ପରେ ମାମଲା ହାଇକୋର୍ଟକୁ ପହଞ୍ଚିଲା। ଅନୁଭବ ମହାନ୍ତି ଡିଭୋର୍ସ ପାଇଁ ଆବେଦନ କଲେ। ସେ କହିଥିଲେ ଯେ ବିବାହିତ ଜୀବନ ସଠିକ ଭାବେ ଚାଲୁନଥିଲା। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ କିଛି ଗୁରୁତର ଅଭିଯୋଗ ମଧ୍ୟ ଆଣିଥିଲେ। ମାମଲାରେ ମାନସିକ ନିର୍ଯାତନା, ଘରୋଇ ବିବାଦ ଇତ୍ୟାଦି ବିଷୟ ଉଠାଇଥିଲା। ଏହା ସହ ଏକ ସମୟରେ ସୋସିଆଲ ମିଡିଆରେ ଦୁହିଁଙ୍କ ଭିତରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଯୋଗ ଚାଲିଥିଲା। ଏହି ସମୟରେ ଫ୍ୟାନ୍ସମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ମାମଲା ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। କେତେକ ଆବେଦନ ଖାରଜ ହେଲା ତ କେତେକ ମାମଲା ଲମ୍ବିତ ରହିଥିଲା। ଏହି କେସ୍ରେ ଅନେକ ଥର ଶୁଣାଣି ହୋଇଥିଲା। ମିଡିଆ ଏହାକୁ ଓଲିଉଡର ସବୁଠାରୁ ବଡ଼ ଲିଗାଲ ଡ୍ରାମା ବୋଲି କହିଥିଲେ। ଏକ ପକ୍ଷ କହୁଥିଲା ଅନୁଭବ ସତ କହୁଛନ୍ତି ତ ଅନ୍ୟ ପକ୍ଷ କହୁଥିଲା ବର୍ଷା ନ୍ୟାୟ ପାଇଁ ଲଢୁଛନ୍ତି। ଦୀର୍ଘ ଆଇନ ଲଢ଼ାଇ ପରେ କୋର୍ଟ ଡିଭୋର୍ସକୁ ମଞ୍ଜୁର କଲା। ଏହାପରେ ଦୁହେଁ ଆଇନ ଅନୁଯାୟୀ ଅଲଗା ହୋଇଗଲେ। ତ ଭାଇ, ଏହି ଘଟଣା କେବଳ ଦୁଇ ଜଣଙ୍କ ନଟଙ୍କି ମଧ୍ୟରେ ନୁହେଁ, ଏହା ଲକ୍ଷାଧିକ ଫ୍ୟାନ୍ସମାନଙ୍କ ଭାବନା ସହିତ ଜଡ଼ିତ ଥିଲା। ଯେଉଁମାନେ ଏହି ଯୋଡ଼ିକୁ ଆଦର୍ଶ ବୋଲି ଭାବୁଥିଲେ, ସେମାନେ ଭାଙ୍ଗିଗଲେ। ସୋସିଆଲ ମିଡିଆରେ ଭୟଙ୍କର ଡିବେଟ୍ ହେଲା। କିଛି ଲୋକ କହିଲେ ସେଲିବ୍ରିଟି ଜୀବନ ସହଜ ନୁହେଁ, ଆଉ କିଛି ଲୋକ କହିଲେ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦିଅନ୍ତୁ। ଡିଭୋର୍ସ ପରେ ଅନୁଭବ ମହାନ୍ତି ତାଙ୍କର ରାଜନୈତିକ ଓ ଚଳଚ୍ଚିତ୍ର ଜୀବନରେ ଫୋକସ୍ କରୁଛନ୍ତି, ଆଉ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ କାମ ଓ ସୋସିଆଲ କାର୍ଯ୍ୟରେ ବ୍ୟସ୍ତ ରହିଛି। ଦୁହେଁ ଏବେ ନିଜ ନିଜ ରାସ୍ତାରେ ଆଗକୁ ବଢୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଡିଭୋର୍ସ ଷ୍ଟୋରି ଆମକୁ କ'ଣ ଶିଖାଏ? ଖ୍ୟାତି, ଧନ, ସଫଳତା ସବୁ ଥିଲେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ସୁସ୍ଥ ରଖିବା ସବୁଠାରୁ କଷ୍ଟକର। ଆପଣମାନେ କାହା ପକ୍ଷରେ ଥିଲେ କମେଣ୍ଟରେ ନିଜ ମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଜର ମତ ଛାଡ଼ି ଯାଆନ୍ତୁ। ଆଉ ମୁଁ କହି ରଖୁଛି, ଏଇ ଛୋଟ ଭିଡ଼ିଓରେ ସମ୍ପୂର୍ଣ୍ଣ ରିଭିଲ୍ କରିବା ଏତେ ସହଜ ନୁହଁ। ସେଥିପାଇଁ ଭାଗ ଭାଗ କରି ମୁଁ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଷ୍ଟୋରି କହିବି। ସେଥିପାଇଁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ ନେକ୍ସଟ ଭିଡ଼ିଓ ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ନିହାତି ଯିବେ। ଜୟ ଜଗନ୍ନାଥ।